ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ମୂଳଟିକୁ ଆପଣମାନେ ଆସନ୍ତା ଗଣେଶ ଚତୁର୍ଥୀ ଦିନ ଆଣିବାକୁ ପଡ଼ିବ। ଏହି ଦୁନିଆରେ ଏମିତି ଅନେକ ବୃକ୍ଷଲତା ଅଛି। ବୃକ୍ଷଲତାରେ ଅନେକ ଶକ୍ତି ଥାଏ ଏବଂ ସେଇ ସବୁ ଶକ୍ତି ଦେବାଦେବୀଙ୍କର ଥାଏ। ସେଇ ବୃକ୍ଷଲତାରେ ଦେବାଦେବୀ କେଉଁ ସମୟରେ ଆସନ୍ତି ଏବଂ ଶକ୍ତିଟି କେଉଁ ସମୟରେ ଥାଏ, ତାହା ହେଉଛି ଯାହାକି ସମୟ, ତିଥି, ନକ୍ଷତ୍ର ଅନୁସାରେ ସେଇ ଗଛରେ ଦେବାଦେବୀ ଥାଆନ୍ତି। ସେହିପରି ଭାବରେ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଗୋଟିଏ ଗଛ ବିଷୟରେ କହୁଛି, ଯଦି ଆପଣମାନେ ସେଇ ଗଛର ଚେରଟିକୁ ଓପାଡ଼ିକି ନେଇ ଆସନ୍ତି ଗଣେଶ ଚତୁର୍ଥୀ ଦିନ, ତାହେଲେ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଅଛି ସେସବୁ ସମସ୍ୟା ନିଶ୍ଚୟ ଦୂର ହେବ। ଏମିତି ଅଧିକାଂଶ ବ୍ୟକ୍ତିମାନେ କମେଣ୍ଟ କରନ୍ତି, ସାର୍, ଆମ ଜୀବନରେ କେବେ ହେଲେ ସୁଖ ଶାନ୍ତି ବୋଲି ନାହିଁ, ଯାହାକି ଆମେ ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ଆମ ପାଖରେ ରହୁନାହିଁ। ତା ସହିତ ଆମ ପଛରେ ଅନେକ ଶତ୍ରୁ ଅଛନ୍ତି ଏବଂ ସେଇ ସବୁ ଶତ୍ରୁ ଆମର କ୍ଷୟକ୍ଷତି କରୁଛନ୍ତି। ଆମେ ଯେକୌଣସି କାମଧନ୍ଦା କରିଲେ ମଧ୍ୟ ସେଇ କାମଟିକୁ ଭାଙ୍ଗି ଦେଉଛନ୍ତି, ବିଗାଡ଼ି ଦେଉଛନ୍ତି। ତା ସହିତ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି ଏବଂ ଅଶାନ୍ତି ଲାଗି ରହୁଛି। ଘରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଛି। ତା ସହିତ ଆମେ ଯେକୌଣସି କାମ କରିଲେ ମଧ୍ୟ ସେଇ କାମଟି ଅଧାରେ ରହୁଛି। ଆପଣ ଏମିତି କିଛି ଉପାୟ କୁହନ୍ତୁ ଯାହାଦ୍ୱାରା ଏହିସବୁ ସମସ୍ୟା ଦୂର ହେବ ବୋଲି ଅନେକ ଲୋକ ମେସେଜ କରିଥିଲେ ଏବଂ କମେଣ୍ଟ ମଧ୍ୟ କରିଥିଲେ। ଏଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ତିଥି ନକ୍ଷତ୍ର ଅନୁସାରେ ଗୋଟିଏ ଉପାୟ କହୁଛି, ଯାହାକି ଆସନ୍ତା ଗଣେଶ ଚତୁର୍ଥୀ ଦିନ ଆପଣ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଧନର ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଯେକୌଣସି କାମଧନ୍ଦା ହେଉନାହିଁ ତାହେଲେ ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାରୀ ଗଛ ବିଷୟରେ ଯାହା ଆପଣ ଗଣେଶ ଚତୁର୍ଥୀ ଦିନ ଓପାଡ଼ିକି ନେଇ ଆସିବାକୁ ପଡ଼ିବ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତି ଭିଡ଼ିଓ ଆପଣଙ୍କୁ ଯଥାଶୀଘ୍ର ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହୁଛି ସେସବୁ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ, ତନ୍ତ୍ରଶାସ୍ତ୍ରରେ ଯାହା ମଧ୍ୟ ବର୍ଣ୍ଣିତ ହୋଇଅଛି ସେସବୁ ଆପଣମାନଙ୍କୁ ଏବେ ଜଣାଉଛି। ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏହା ହେଉଛି ଚାକୁଣ୍ଡା ଗଛ। ଏହି ଚାକୁଣ୍ଡା ଗଛର ଅନେକ ତାନ୍ତ୍ରିକ ପ୍ରୟୋଗ ବିଧି ଅଛି। ଏହି ଚାକୁଣ୍ଡା ଗଛଟିକୁ ବିଧିବିଧାନ ସହିତ ଯେଉଁଦିନ ଗଣେଶ ଚତୁର୍ଥୀ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଧୂପ, ଦୀପ, ନୈବେଦ୍ୟ, ଅରୁଆ ଚାଉଳ, 7ଟି ଗୁଆ, ହଳଦୀ ଏବଂ ସିନ୍ଦୁର ସବୁକିଛି ନେଇ ଆପଣ ସେଇ ଗଛରେ ଅର୍ପଣ କରିକି ନମସ୍କାର କରିବେ। ଗଣେଶ ଚତୁର୍ଥୀ ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଚଳିତ ବର୍ଷ ଅଗଷ୍ଟ ମାସ 31 ତାରିଖ ଦିନ ଗଣେଶ ଚତୁର୍ଥୀ ପଡ଼ୁଛି, ତାହାରି ପୂର୍ବଦିନ 30 ତାରିଖ ଦିନ ସନ୍ଧ୍ୟା ସମୟରେ ଏହି ବିଧିବିଧାନଟି କରିବେ। ତାହାପରେ ଆପଣ ଗଣେଶ ଚତୁର୍ଥୀ ଦିନ ଏହି ଗଛର ଚେରଟିକୁ ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ା କିମ୍ବା ହଳଦିଆ କପଡ଼ାରେ ଟାଇଟ୍ କରିକି ବାନ୍ଧି ଦିଅନ୍ତୁ। ପ୍ରଥମେ ଗଙ୍ଗା ଜଳ ଏବଂ ଯଦି ପାରିବେ କ୍ଷୀରରେ ସେଇ ଚେରଟିକୁ ବୁଡ଼େଇ ଦିଅନ୍ତୁ। ତାହାପରେ ସେଇ ଚେରଟିକୁ ହଳଦିଆ କପଡ଼ା କିମ୍ବା ନାଲି କପଡ଼ାରେ ବାନ୍ଧିକି ନିଜର ପୂଜା ଘରେ ରଖିଦେବେ। ଯଦି ପାରିବେ ନିଜର ଘରର ବାଟ ମୁହାଁରେ, ଯେଉଁ ବାଟରେ ଆପଣ ଯିବା ଆସିବା କରନ୍ତି ସେଇ ବାଟରେ ମଧ୍ୟ ଆପଣ ବା ବାଟ ମୁହାଁରେ ବା ଦ୍ୱାର ବନ୍ଧରେ ବାନ୍ଧିଦେବେ, ଯାହାଦ୍ୱାରା ଆପଣଙ୍କର ଦୃଷ୍ଟି ବା ଆପଣ ସର୍ବପ୍ରଥମେ ସକାଳୁ ଉଠିଲା ମାତ୍ରେ ସେଇ ଯେଉଁ ହଳଦିଆ କପଡ଼ା ବା ନାଲି କପଡ଼ାକୁ ଦେଖିକି ଆପଣ ଯେକୌଣସି ଜାଗାକୁ ଯିବେ, ଦେଖିବେ ସମସ୍ତ କାମ ସଫଳ ହେବ। ତା ସହିତ ଆପଣଙ୍କ ଘରେ କୌଣସି ଶତ୍ରୁର ଆଖି ମଧ୍ୟ ପଡ଼ିବ ନାହିଁ ଏବଂ କୌଣସି ଲୋକର ଦୃଷ୍ଟି ମଧ୍ୟ ପଡ଼ିବ ନାହିଁ, କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ଯେଉଁ ଉପାୟଟି କହିଲି, ଯେଉଁ ଗଛ ବିଷୟରେ କହିଲି, ସେସବୁ ବୁଝିପାରିଥିବେ। ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେସବୁ ପରୀକ୍ଷା କଲା ପରେ ହିଁ କହୁଛି। ମୁଁ ଗତ ବର୍ଷ ଅନେକ ବ୍ୟକ୍ତିଙ୍କୁ ଏହି ପ୍ରୟୋଗ କହିଥିଲି, ସେମାନେ କରିକି ଉପକୃତ ହୋଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣାଇ ଦେଉଛି। ଆଶା କରୁଛି ଆପଣମାନେ ଯାହା ଶୁଣିଲେ, ଯାହା ଜାଣିଲେ, ସେସବୁ ଆପଣ ନିଶ୍ଚୟ ପ୍ରୟୋଗ କରିକି ଉପକୃତ ହୁଅନ୍ତୁ। ଯଦି ଆପଣ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।